ସବୁ କୁରକୁରି ରକମା ଲେଖା ବୋଲ।
ହଏ ଢୁଲିଆ। ପଞ୍ଚକୃଷ୍ଣ ମୁଁ ଆସିଛି, ପ୍ରିୟ ରାଧାକୁ ଡାକୁଛି।
ହଁ, ସତ କହୁଛ?
କୁଟିଳା ଅଛି ତ ସଙ୍ଗେ ସିନା ଲୋ ଚନ୍ଦ୍ର ବଦନା, କୁଞ୍ଜ ଦ୍ୱାର ମତେ କିମ୍ପା ମନା ଗୋ ଚନ୍ଦ୍ର ବଦନା।
ମାଗୋ, ସତେ ତମେ ହଉଛ ପଞ୍ଚକୃଷ୍ଣ।
ଆଗ ମୁଁ ହଉଛି ପଞ୍ଚକୃଷ୍ଣ, ତୁମେ ହଉଛ ପ୍ରିୟ ରାଧା। ତୁମେ କହିଥିଲ ଯେ ମୋର ସାଙ୍ଗେ କେନ୍ ସଖୀ ଅଛନ୍ କହୁଥିଲ। ମୁଁ ବୋଇଲେ ତୁମର ସଖୀର ନା ହେଲା କୋକିଲା।
ହଁ, କୁଟିଲା।
ହଁ।
ଏ ନାନୀ କୁଟିଲା,
କୁଟିଲା କୁଟିଲା।
ଯାହା ବି କହିଛନ୍ ଆଉ ଗୋଟେ କଥା ପିଲାକେ ପଚରାମ। ଆଗ କେଉଁ ଦିଗେ କୁଞ୍ଜ ଘର, କେଉଁ ଦିଗେ ମୁଖ ତାର ମା, କେଉଁ ଦିଗେ ମୁଖ ତାର? କେଉଁ ଦିଗେ କୁଞ୍ଜ ଘର, କେଉଁ ଦିଗେ ମୁଖ ତାର ମା, କେଉଁ ଦିଗେ ମୁଖ ତାର? ଆଗ କେଉଁ ତାଲା ଲାଗିଅଛି ସତେ, କେଉଁ ତାଲା ଲାଗିଅଛି ସତେ, ଠିକଣା ସେ କହ ମତେ। ଯେହେତୁ ତମେ ମୋର କୁଞ୍ଜ ଘରେ ପଶିଛ, ଆମର କୁଞ୍ଜ ଘରେ ଯେତେବେଳେ ପଶିବା ଗୋଷ୍ଠୀ ହଉଥିଲା, ଆମର କୁଞ୍ଜ ଘରେ କେନ୍ ତାଲା ଲାଗିଥିଲା, କେନ୍ ଦିଗରେ ଆମର କୁଞ୍ଜ ଘରଟା ତିଆରି ହେଇଛି, କେନ୍ ଦିଗରେ ଆମର ବାଟଦ୍ୱାରଟା ବନିଥିଲା, କେତେଟା ତାଲା ଖୋଲି କରି ଆସିଛ, ସେ ତାଲା ମାନଙ୍କର ନାଁ କାଣା, କେନ୍ ଚାବିରେ ତମେ ଖୋଲି କରି ମୋର ଘରକେ ପଶିଛ?
ହଁ ଭାଇ। ହଏ ହଏ। କେ ଏ ବୁଆ।
ପିଲା ତ ଆଁ ଫାରି ଅଛନ୍ ଗୋ।
ଆଗ ମାଇ।
ହେ କଥା ଭିତରକେ ଢୁକା ତ।
ବାବୁ, ଆଉ ପେନ୍ ପୁନା ଟିକେ ଦେ ତ, ତାପରେ କହି ବସ ତ।
ଚାହା ପାନ୍, ଚାହା ପାନ୍ କିଛି ନେଲେ ରୁଟି ତରକାରୀ ଟିକେ ଦେ ତ।
ଜାନ नहीं पहचान, ବିନ ବୁଲାଏ ମେହମାନ।
ଆମେ ତ ତୁମର ଭଞ୍ଜାଏ ବୋଲିକିରି ଆଗରୁ କହୁଛୁ।
ତମକୁ ଆମେ ଆଶ୍ରୟ ଦେଇଛୁ ଯେ ସେଟା ବଡ଼ କଥା।
ଆଗ ମାଇ।
ଆମେ ତମର ସଙ୍ଗେ ଆମେ କଥା ହଉଛୁ ଯେ ବଡ କଥା।
ଦିନ ବେଲେ ଯିଏ ଆସି ତାହାକେ କହସନ୍ ସୋର। ଦିନ ବେଲେ ଆସିଥିଲେ ଆମେ ଘରକେ ବନ୍ଧାପନା କରି କରି ଆସିଛୁ, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ଦିନ ବେଲେ ଆଇଲୁ ଗୋ।
ଏ ମା,
ବୋଲେ କାଁ
ଇଚ୍ଛା ରାତିରେ ତମେ ଆସିଛ, ଚୋର ସଙ୍ଗେ ତମେ ସମାନ।
ବୋଲେ
ଏ ମା, ଏ ବାଟ ଏନୁ ବହୁତ
ଆସୁ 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 ଟିକେ ବର୍ଷା ହେଇଗଲା କି ନାଇଁ?
ହେ ମୋର କଥାର ଉତ୍ତର ଦିଅ, କେନ୍ ଚାବିରେ ଖୋଲି କରି ଆସିଛ, କେନ୍ କୁଞ୍ଜରେ ଆମର ଘର ବନେଇଥିଲ?
ଆଗ ପୂର୍ବ ଦିଗେ କୁଞ୍ଜ ଘର ଗୋ, ଦକ୍ଷିଣରେ ମୁଖ ତାର ମାଇ, ଦକ୍ଷିଣରେ ମୁଖ ତାର। ପୂର୍ବ ଦିଗେ କୁଞ୍ଜ ଘର, ଦକ୍ଷିଣରେ ମୁଖ ତାର ଗୋ, ଦକ୍ଷିଣରେ ମୁଖ ତାର। ସିଲିଂ ତାଲା ଲାଗିଅଛି ସିନା, ସିଲିଂ ତାଲା ଲାଗିଅଛି ସିନା ଲୋ ଚନ୍ଦ୍ର ବଦନା, ହିଲିଂ ଚାବି ଖୋଲିଛେ ମୁଇଁ ସିନା।
ଏ ପିଲା, ଦମ ଧରିକରି ରହ, ପାସ୍କେ ଆସିବ ନା।
ଆଗ ଆମର ଟିକେ ପଇସା ହେସି ଗୋ।
ଆମେ ବେଲେ ଦମ ବେଲେ ଧରି ନେଇ ପାରୁ, ଖାଇବାଟା ଦେଖିଲେ ଆମେ
ବେଶ।
ହାଇ, ଆମେ ତ ରସଗୋଲା, ଆମର ପାସ୍କେ ଆସ।
ଆଗ ମାଇ।
ପୂର୍ବ ଦିଗରେ ଆମର କୁଞ୍ଜ ଘର ବନେଇଥିଲା, ଉତ୍ତରରେ ଦକ୍ଷିଣରେ ଆମର ମୁଖ ବାଟଦ୍ୱାରଟା ଥିଲା।
ହଁ, ଦକ୍ଷିଣ ଦିଗେ ତୁମର ମୁହଁ ଥିଲା, ଆଉ ତୁମର ଘରେ ସିଲିଂ ତାଲା, ହିଲିଂ ଚାବି।
ସିଲିଂ ଖୋଲି କରି ଆସିଛେ।
ଖୋଲି କରି ଆଇଛେ ଗୋ।
ହେ ଗୋ ମାଇ।
ପିଲା ବନେ ଜାନୁଛନେ ନାନୀ। ଆର୍ ଗୁଟେ କଥା ପିଲାକେ ପଚରେ ଦେଖମା।
ଆର୍ କେ କଥା?
ଆଗୋ କେଉଁ ବଂଶର ଝିଅ ମୁଇଁ, କେଉଁ ବଂଶର ପୁଅ ତୁହି ମା, କେଉଁ ବଂଶର ପୁଅ ତୁହି? କେଉଁ ବଂଶର ପୁଅ ତୁହି, କେଉଁ ବଂଶର ଝିଅ ମୁହିଁ ମା, କେଉଁ ବଂଶର ଝିଅ ମୁହିଁ? ଆଗୋ ବଂଶଧାରା କହିଦେବ ମତେ, ବଂଶଧାରା କହିଦେବ ମତେ, ନିଶାରାତେ ଚୋର କହ ମତେ। କୃଷ୍ଣ କେନ୍ ବଂଶରେ ଜନ୍ମ ହେଇଥିଲେ, ରାଧା କେନ୍ ବଂଶରେ ଜନ୍ମ ହେଇଥିଲେ, ସେ ବଂଶ କଥା ଟିକେ ମତେ କହ, ତାପରେ ଫିକ୍ସ।
ଆମର ଆଡ଼େ ଦୁଇଟା ବସ୍ ଚାଲୁଛେ ଗୋ।
କାଣା?
ଗୋଟେ ହେଲା ବୀର ବସ୍,
ଆଉ ଗୋଟେ ହେଲା ବେସ୍।
ଏ ତମର ଏ ବସ୍ ଗାଡ଼ିର କଥା ମୁଇଁ ନୁହେଁ କହବା।
ବୋଇଲେ କେନ୍ଟା ସେ ପଚାରଲ?
ଯଦି ଅସୁବିଧା ବି ହେଇଯିବା, ମୁଇଁ ଯଦି ଗୁଟେ ବଂଶର ପୁଅ ଝିଅ ତମେ ଯଦି ଆର୍ ମୁଇଁ ଯଦି ଗୁଟେ ବଂଶରେ ଆଇବେ, ତମେ କେନ୍ ବଂଶରେ ଜନ୍ମ ହେଇଥିଲ?
ବଂଶକେ ପଚରୁଛ।
କୃଷ୍ଣ କେନ୍ ବଂଶର ପୁଅ ଏବଂ ରାଧା କେନ୍ ବଂଶର ଝିଅ?
ମୁଇଁ ବେଲେ ମାନେ ବଂଶ ଗୋ।
ଛି ଗୋ, ଏଇଟା ଖନା ଅଖାଡୁଆଟା କରେ ନା।
ବୋଇଲେ ମୋର ହେନ୍ତା।
ଆଗୋ ମାଇ।
ହଁ।
ଆଗୋ ଯଦୁ ବଂଶର ପୁଅ ମୁହିଁ, ମାଇ ଗୋ ସୋମବଂଶୀ ଝିଅ ତୁହି।
ସତେ?
ଆଗୋ ଭାଲା ମୋର ପୂର୍ବର ମାଗଣା, ଭାଲା ମୋର ପୂର୍ବର ମାଗଣା ଲୋ ଚନ୍ଦ୍ର ବଦନା, ମୁଇଁ ତ ଆସିଛି ଯଶୋଦାର ଗଣ୍ଠି ସୁନା।
ମୁଇଁ ଆସିଛି।
ଆଗୋ କୁଞ୍ଜ ଦ୍ୱାର ମତେ କିମ୍ପା ମନାଳ ଚନ୍ଦ୍ର ବଦନା।
ତଥାପି ମତେ ନାଇଁ ଲାଗବାର ଯେ ତମେ କୃଷ୍ଣଚନ୍ଦ୍ର ବୋଲି।
ବିଶ୍ୱାସ ନାଇଁ ଲାଗବାର?
ନାଇଁ, ନାଇଁ, ନାଇଁ। ଆଚ୍ଛା, ତମେ ତ କୃଷ୍ଣଚନ୍ଦ୍ର।
ହଁ, ହଁ।
ଆଉ ଗୋଟେ କଥା କହିପାରବ?
ଆଉ ଗୋଟେ କଥା?
ଇ ମା ରାଧିକା ବୋଇଲେ ଆଗୋ ମୋହନ ଗୋ, ଇ ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ? ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ? ଆଗୋ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ। ହଏ ଗୋ, ଏ ଡରା ପିଲାମାନେ।
ଆମେ ଡରବାର ଲାଗି ନି ଆଇବାର ଗୋ।
ତମେ ପରେ ଆର୍ କାଏଁ ସେ ଛାର ମାରି କରି ପଲଉଛ?
ହେନ୍ତା ନାଇଁ ସେ ଗୋ।
ଆର୍ କେନ୍ତା ସେ?
କହ, ତୁମେ କାଣା କହୁଛ କହ।
ଭଗବାନ ଶ୍ରୀକୃଷ୍ଣ ତ ରଜା ଘରେ ଜନ୍ମ ହେଇଥିଲେ।
ହେଲେ
କୃଷ୍ଣ ଯଦି ଚାହିଁଥିଲେ ହୀରା ନୀରା ମୋତି ମାଣିକ୍ୟରେ ନିଜର ଦେହକେ ସଜେଇ ପାରିଥିତେ।
ଥିତେ ଗୋ।
କୃଷ୍ଣଙ୍କର ଅଙ୍ଗରେ ଥରେ ଯଦି ମାଛି ବସିଲା ବୋଇଲେ 100 ଥର ଚନ୍ଦନ କାଠରେ ସେ ସଫା କରୁଥିଲେ। ସେହି କୃଷ୍ଣଚନ୍ଦ୍ରକେ କାଣା ଅସୁବିଧା ହେଲା ଯେ ମୟୂରର ଲେଞ୍ଜ ବାଟଟାକେ ଆନିକରି ଭଗବାନ ମୁଡ ଉପରେ ବାନ୍ଧିଛନ୍?
ସେଟା ବି ମୁଡ ଉପରେ।
ଯିଏ କି ସୃଷ୍ଟିକର୍ତ୍ତା ବ୍ରହ୍ମା, ତାଙ୍କର ମୁଣ୍ଡରେ ତ ମୟୂର ଚୁଲ ନାଇଁ ଲାଗଲା।
ନାଇଁ ଲାଗି।
ଯିଏ କି ସଂହାରକର୍ତ୍ତା ମହେଶ୍ୱର, ତାଙ୍କର ମୁଣ୍ଡରେ ତ ମୟୂର ଚୁଲ ନାଇଁ ଲାଗଲା।
ଏ ମା, ସାଇଜ କମି ଯାଇଥିବା ଗୋ।
ହେଲେ ଗୋଳକ ବିହାରୀ ବିଷ୍ଣୁଙ୍କର ମୁଣ୍ଡରେ କେଁ ଯେ ମୟୂର ଚୁଲ ଲାଗିଥିଲା?
ରହ ଗୋ, ମୁଇଁ ସିଙ୍ଗଲ ଖାସି ଆର୍
ଆଗ ଗୋ। ଆଗୋ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ? ଆଗୋ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ। ଆଗୋ ମୟୂର କିମ୍ପା ନପୁଂସକ ହେଲା।
ହେଲା।
ନନ୍ଦ ବଲା ବାବୁ ଗୋ ଶୁଣିବାକୁ ଇଚ୍ଛା ହେଲା। ଇ କଥା ମତେ କହ, ତାପରେ ଦେଖିମି ଯେ ମୋର ଭଞ୍ଜା ଏ କି ନାଇଁ ସେ ବୋଲି। ହଁ।
ଆଗୋ ଶ୍ରୀକୃଷ୍ଣ ବୋଳନ୍ତେ ଶୁଣ ଗୋ ମାଇ ମୟୂର ଚନ୍ଦ୍ରିକା ଦେବୀ ବୁଝାଇ।
ଓହୋ।
ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ।
ଆଚ୍ଛା ଆଚ୍ଛା।
ଆଗୋ ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ, ଲକ୍ଷ୍ମୀଙ୍କୁ ଡକାଇ ପାଶେ କହିଲେ, ବୋଇଲେ ଶୁଣ ଗୋ ଗଙ୍ଗାର ଝିଅ, ତୁମ ଲାଗି ବିଷ୍ଣୁ ଦେଲୁ ଗନିୟ।
ଭାବିଲେ। କହିଲେ। ଝିଅ। ନିଅ।
ଆଗୋ ବ୍ରହ୍ମାଙ୍କ ବଚନ ଲକ୍ଷ୍ମୀ ଯେ ଶୁଣି, ବୋଳନ୍ତି ଶୁଣ ଆହେ ଦେବ ସ୍ୱାଇଁ, ଯୁଗା ଯୁଗନ୍ତର ପାଇବି ମୁହିଁ, କିପରି କୃଷ୍ଣଙ୍କୁ ଚିହ୍ନିବି ମୁହିଁ।
ଶୁଣି। ସାଇ। ମୁହିଁ। ଆଚ୍ଛା।
ସଜନୀରେ ମାଇ ଗୋ ଏମନ୍ତ ମନରେ ଭାବି।
ଯେତେବେଳେ ସତ୍ୟ ଯୁଗେ ସମୁଦ୍ର ମନ୍ଥନ ହେଲା,
ହେଲା।
ହଁ ହଁ,
ସେ ମନ୍ଥନ ମାତା ଲକ୍ଷ୍ମୀ ଜନ୍ମ ହେଇଥିଲେ।
ହଏ ହଏ।
ବିଷ୍ଣୁକେ ଡାକି କରି କହିଲେ ଯେ ଇଏ
କହିଲେ ମୋର ପଟା କଲା ଜମିନ କେନ୍ ବାଟ ସେ ଦିଅ।
ଲକ୍ଷ୍ମୀକେ ତମକୁ ପ୍ରଦାନ କଲେ, ଆଜିଠାରୁ ଲକ୍ଷ୍ମୀ ହେଲା ତମର।
ପ୍ରଦାନ କରାହେଇଛି।
ତମର।
ବଏଲା କି ଲକ୍ଷ୍ମୀ ମା ନିଜେ କହିଲେ, ଯୁଗ ଯୁଗ ପାଇଁ ମୁଇଁ ବିଷ୍ଣୁକେ ପାଇବି।
କେ ବୋଇଲେ? ବେବି।
ଯଦି ଯୁଗ ଯୁଗ ଯଦି ଜନ୍ମ ହେବେ ଭଗବାନ ବେଲେ କେନ୍ତା କରି ମୁଇଁ ଭଗବାନକେ ଚିହ୍ନି ପାରିବି?
କେନ୍ତା କରି ମୁଇଁ ଚିହ୍ନି ପାରମି ଯେ?
ଯେ ବ୍ରହ୍ମା କାଁ ବୋଇଲେ?
କେ ବୋଇଲେ?
ଆଗ ବ୍ରହ୍ମା ବୋଇଲେ କହୁଅଛି ଶୁଣ, ତୁମ ଧଲା ବର୍ଣ୍ଣ ଦିଅ ବହନ।
ଆଚ୍ଛା ଆଚ୍ଛା।
ଆଗ ଧଲା କଲା ବୋଲି ବେନି ଅକ୍ଷର, ରାଧା ନାମେ ଲେଖା ଥିବ ତହିଁର।
ହଁ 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 ହଁ
ଆଗ ସଦା କୃଷ୍ଣଙ୍କର ଶିରରେ ଥିବ।
ହଁ।
ସଜନୀଲ ମାଇ ଗୋ କାର୍ତ୍ତିକ ବାହନ ହେବ। ଆଗ ଏମନ୍ତ ପ୍ରକାରେ ମୟୂର ଚୂଲ ପାଇ ଗୋଲକ ମହିମଣ୍ଡଳେ ରାସ କରିବା ପାଇଁ ରାସେଶ୍ୱରୀ ହେଲେ ଖୁଞ୍ଚିଲା ମଥାରେ ନେଇ ରାସେଶ୍ୱରୀ।
ହଁ। ଆଚ୍ଛା ଆଚ୍ଛା। ଆହା।
ଆଗ ଖୁଞ୍ଚିଲା ମଥାରେ ନେଇ ରାସେଶ୍ୱରୀ।
କେଁ ହଉଛୁ? ବେଟି ବେଟି ଖାତିରେ ବି ତୋର ପାବୁ।
କାଣା?
ନାଇଁ ନାଇଁ ଗୋ, ଇ ତୋର ସଟର ଆଜ ଫେଲ ମାରୁছে କେନ୍ତା?
ଯେ ତମେ ପିଲା ଜାତିକେ ବିଶ୍ୱାସ ନାହିଁ, ମରିଗଲା ଲୋକର ନିଶ୍ୱାସ ନାହିଁ।
ଆଗ ମରିଗଲା ଲୋକର ନିଶ୍ୱାସ ଅଛି କାଁ?
ନାଇଁ ଗୋ, ଆମେ ବାବୁ ଲୋକ ମଲେ ବି ବିକ୍ରି ହଉଛୁ।
ଖରା ମାନେ ନା ତ।
ଟୋକି ଲୋକ ମକଲେ କିରା ମକଡ଼ା ଖାଉଛେ କେତେ ଅଧା ଲୋକ ତ ନାଲି ଫିକି ଦଉଛନ୍।
ଆଚ୍ଛା।
ହେ ଗୋ ମାଇ, ଆଗ ଯଦି ତୁମ ମନେ ପରତେ ନାହିଁ, ବ୍ରହ୍ମ ବୈବର୍ତ୍ତ ପୁରାଣକୁ ଦେଖିବ ଯାଇ।
ହଁ, ପ୍ରମାଣ ଅଛି ବ୍ରହ୍ମ ବୈବର୍ତ୍ତ ପୁରାଣରେ।
ଅଛେ ମାଇ। ହଁ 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 ମାଇ।
ସତ କହୁଛେ, ଦେଖ।